ଭାଇମାନେ, ଆଗକୁ ଆସିବା ପାଇଁ ଯାଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ। ଆଉ ଖାସ୍ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଇ ଟୁ ହ୍ୟାଣ୍ଡ ମୋବାଇଲ ଷ୍ଟୋରରେ। ବହୁତ ସାରା ବଡ଼ ବଡ଼ ମୋବାଇଲ୍ସ ଆଜି ଆମେ ଆପଣଙ୍କୁ ଦେଖେଇବୁ। ବଟ୍ ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଆମେ ରଜର ସ୍ପେଶାଲ ଗେମ୍ ବି ଖେଳିବା ପାଇଁ ଯାଉଛୁ। ଆପଣ ଭାବୁଥିବେ ଆମେ ଦୁଇ ଜଣ ଖେଳିବୁ, ବଟ୍ ସେମିତି ନୁହେଁ ଭାଇମାନେ। ଆମ ସହିତ ଖେଳିବେ 2000ରୁ ବି ଅଧିକ ଲୋକ, ପୁଣି ଓଡ଼ିଆ ଲୋକ ଖେଳିବେ। ତ ସେଥିପାଇଁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବଟ୍ ତା ପୂର୍ବରୁ ଭାଇ, welcome to Effective Blogging Odia. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ମୋର ଭିଉଅର୍ସ ଆଣ୍ଡ କଷ୍ଟମର ମାନଙ୍କୁ ନମସ୍କାର। ତ ଭାଇ ଯେମିତି କହିଲେ, ରଜ ଆସୁଛି ସ୍ପେଶାଲ, ମାନେ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଆଉ ତା ଦେହରେ ଗୋଟେ ବଡ଼ ଗେମ୍ ଥାଏ, ଯୋଉ ଗେମ୍ଟାକୁ ଆମେ ଏବେ ଖେଳିବା, ଆମେ ଦୁଇ ଭାଇ ଆଣ୍ଡ 2000 ଲୋକ।
2000ରୁ ବି ଅଧିକ ଲୋକ।
2000ରୁ ଅଧିକା। ସେ ଗେମ୍ଟା ହେଲା, ଆପଣ ଜାଣିପାରୁଥିବେ ଗୋଟି ଦେଖିକି, Ludo game.
ଲୁଡୋ।
Ludo game କ'ଣ ନା, ଆମର ପୂର୍ବ ଥର ଆପଣଙ୍କ ଚ୍ୟାନେଲରେ ଆମେ କହିଥିଲୁ, ଯୋଉମାନେ ଯୋଉ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି କମେଣ୍ଟ ଦେଲେ ଆମେ 10 ଜଣଙ୍କୁ ରାଣ୍ଡମଲି ସିଲେକ୍ସନ କରିବା। ଭାଇ, 2000+ କମେଣ୍ଟ ଆସିଛି। 2000+ କମେଣ୍ଟ। ଆମେ ଅଲରେଡି ପେପରରେ ଲିଷ୍ଟିଂ କରିଦେଇଛୁ। ଲୁଡୋ ଆମେ ରାଣ୍ଡମଲି ପକେଇବୁ 10 ଥର। ଯାହା ଆଇଡି ଉପରେ ପଡ଼ିଲା, ସେ ଆଇଡିକି ଆମେ ରାଉଣ୍ଡ କରିଦେବୁ। ତାର ଗୋଟେ ପର୍ସନାଲ ଭିଡ଼ିଓ ଆମର କରିଦେବୁ ଆମ ଚ୍ୟାନେଲରେ ୱିଥ୍ ଭାଇଙ୍କ ଚ୍ୟାନେଲରେ। ଯୋଉମାନେ ଦେଖୁଛନ୍ତି, ସ୍କ୍ରିନଶଟ୍ ନେଇକି ଗିଫ୍ଟ ନେବା ପାଇଁ ଆପଣ ଆସିଯିବେ ଆଫ୍ଟର ଭିଡ଼ିଓ ଅପଲୋଡ ହେବା ପରେ।
ତ ଭାଇଙ୍କ ଷ୍ଟୋରକୁ ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ। ଯାହାର ବି ନାଁ ଉଠିବ, ଯେଉଁମାନେ ବି ଆଜି ଆମ ସହିତ ଗେମ୍ ଖେଳୁଛନ୍ତି, ମାନେ 2000ରୁ ଅଧିକ ଲୋକ ଆଜି ଓଡ଼ିଶାର ଆମ ସହିତ ଗେମ୍ ଖେଳିବେ, ଯାହାର ନାଁ ବାହାରିବ ଭାଇଙ୍କ ଷ୍ଟୋର ଆଡ଼େ ମାଡ଼ି ଆସିବେ। ତ ଭାଇ, ଆପଣଙ୍କ ଷ୍ଟୋର ଟିକେ ଆଡ୍ରେସ୍ କହିଦିଅନ୍ତୁ।
ଆଡ୍ରେସ୍ ହେଉଛି ବାପୁଜୀ ନଗର, ଲେନ୍ 11, ବାଇ ଟୁ ହ୍ୟାଣ୍ଡ, ଏ ୟୁନିଟ୍ ଅଫ୍ ଲକ୍ଷ୍ମୀ ମୋବାଇଲ, ନିୟର ଦୁର୍ଗା ମନ୍ଦିର, ମାଙ୍କର ମନ୍ଦିର ଅଛି, ସେଇଠୁ ବାଁ ପଟକୁ ଆସିବେ, କ୍ୟାପିଟାଲ ହାଭେଲ୍ସ ଫ୍ୟାନ୍ସି ଅଛି ତା ସାଇଡ୍।
ଠିକ୍ ଅଛି।
ଗୁଗଲ ସର୍ଚ୍ଚ ମାରିଲେ ବି।
ଗୁଗଲ ମ୍ୟାପ୍ ଲିଙ୍କ୍ ବି ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବା। ଯଦି କିଛି ବି ଡାଉଟ୍ ହେଉଛି, ଭାଇଙ୍କ ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଆସିପାରିବେ। ତ ଅଧିକ ଲେଟ୍ କରିବାନି, ଆଗ ଗେମ୍ ଖେଳିବା, ତାପରେ ମୋବାଇଲ ଏକ୍ସପ୍ଲୋର କରିବା। ଆଉ ଆଜି ବି ବହୁତ ବଢ଼ିଆ ବଢ଼ିଆ ଅଫର୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ଗିଭ୍ ଆୱେ ଅଛି। ସେଥିପାଇଁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭାଇ, ସ୍କିପ୍ ଜମା ବି କରିବେନି, ନହେଲେ ଆପଣଙ୍କର ଲସ୍ ହେବ। ଭାଇ, ଷ୍ଟାର୍ଟ କରିବା।
ଆମେ ରଜର ଗୋଟି ଖୋଲା ସରିଲା।
ଗୋଟି ବର୍ତ୍ତମାନ ଖୋଲା ସରିଛି।
ତ ଭାଇ, ୱିନର, ଫାଷ୍ଟ ୱିନର କିଏ, କାହା ନାଁ ଉପରେ ପଡୁଛି?
ଦେଖିବା କିଏ winner ହଉଛନ୍ତି। ହଁ, ତ ଜଣେ ଭାଇଙ୍କର ବର୍ତ୍ତମାନ କମେଣ୍ଟ ଉପରେ ପଡ଼ିଯାଇଛି। ନରସିଂହପୁର ଦେଖୁଛନ୍ତି ଭାଇ, ଅଲରେଡି ପିନକୋଡ ବି ଲେଖି ଦେଇଛନ୍ତି। ତ ସାହୁ 0123 ଆଇଡି।
ଆମେ ଏଇଟାକୁ ରାଉଣ୍ଡ କରିଦବା। ଏକ୍ସାମ୍ପଲ ଫର ଆମେ ଏଇ ନାଁଟାକୁ ଏମିତି ଇଏ କଲୁ, ଯିଏ ବି ଆପଣଙ୍କ ସ୍କ୍ରିନଶଟ ଦେଖିକି ଆସିବ, ତା ଦେହରେ ଦିଆ ହେଇଯିବ ତାଙ୍କୁ ଗିଫ୍ଟ। ଯେମିତି କୁହାହେଇଥିଲା।
ଠିକ ଅଛି। ନେକ୍ସଟ ବର୍ତ୍ତମାନ ପକେଇବା, ଯେମିତି ଦେଖିପାରୁଛନ୍ତି।
Next, next.
ଦେଖିବା କିଏ ୱିନର ହଉଛନ୍ତି। ଫାଇନାଲି, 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 ତ ଜଣେ ଭାଇ ବର୍ତ୍ତମାନ ୱିନର ହେଇଯାଇଛନ୍ତି। ଆମେ ପାଖରୁ ଯାଇକି ଦେଖିବା। Master mind.
Master mind.
Abinash, 5015 ବାଲା ଆଇଡି ନମ୍ବର, ଆପଣ ହେଇଛନ୍ତି ଆଉ ଜଣେ ୱିନର। ତ ଜଲ୍ଦି ଆସନ୍ତୁ, ଭାଇଙ୍କ ପାଖରୁ ଗିଫ୍ଟ କଲେକ୍ଟ କରନ୍ତୁ, ନା କ'ଣ ଭାଇ?
ନିଶ୍ଚିନ୍ତ।
ଓକେ, ତ ଆମେ ବର୍ତ୍ତମାନ ଥାର୍ଡ ୱିନର ବାଛିବା।
ବର୍ତ୍ତମାନ ଦି ଜଣ ଗଲେ, ଆମେ ତୃତୀୟ ୱିନର ବାଛିବା।
ଓକେ, ତୃତୀୟ ୱିନର ଦେଖନ୍ତୁ କିଏ ହେଇଛନ୍ତି। ଭାଇ, ଜଗତସିଂହପୁରରୁ ହେଇଛନ୍ତି ଜଣେ ଭାଇ ୱିନର ଆମର।
ଜଗତସିଂହପୁରରୁ ଭାଇ।
ଜ୍ୟୋତିର୍ମୟୀ ସ୍ୱାଇଁ।
ଜ୍ୟୋତିର୍ମୟୀ ସ୍ୱାଇଁ।
ତ ଥାର୍ଡ ୱିନର ବର୍ତ୍ତମାନ ଆମର ହେଇଯାଇଛନ୍ତି। ତ କେମିତି ଲାଗୁଛି ଗେମ୍ ଖେଳିକି, ସେଟା ଆମକୁ କୁହନ୍ତୁ, କାହିଁକିନା ଆମେ ତିନି ତିନି ଜଣ ୱିନର ହେଲେ ବାଛି ସାରିଲୁଣି, ନା କ'ଣ ଭାଇ? ଫୋର୍ଥ ୱିନର ଆମେ ଡିକ୍ଲେୟାର କରିବା, ଯେମିତି ଦେଖିପାରୁଛନ୍ତି।
ହଁ, ଆସିଛି, ଆସିଛି।
ଓକେ, ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମରୁ ଯେମିତି ଦେଖିପାରୁଛନ୍ତି, ଜଣେ ଭାଇ ଆମର ୱିନର ହେଇଛନ୍ତି। ତାଙ୍କ ନାଁ ଭାଇ କ'ଣ?
କ'ଣ, good devil.
Okay, good devil. Okay, ଆମେ ବର୍ତ୍ତମାନ ଫିଫ୍ଥ ୱିନର ବାଛିବା। ଯେମିତି ଦେଖିପାରୁଛନ୍ତି, ଫିଫ୍ଥ ୱିନର ଆମର ହେଇଛନ୍ତି, ନା, ଏଇଟା ଫଲ୍ସ।
ଫଲ୍ସ ଯାଇଛି। ତ ଭାଇମାନେ ଭାବୁଥିବେ କି ଭାଇ, ମୁଁ ସେଇପଟେ ରହିକି ଖାଲି କି ଲୁଡୁ ପକଉଛି, ତ ସେଠିକାର ୱିନର ମାନଙ୍କୁ ପଡ଼ିବନି। ସେଥିପାଇଁ ବର୍ତ୍ତମାନ ମୁଁ ଏଇଠି ପଳେଇ ଆସିଛି। ତ ଏଇଠୁ ପକେଇବା ବର୍ତ୍ତମାନ ସେପଟକୁ ଦିଅ, ଇଆଡ଼କୁ ଦେଇଦିଅ।
ଏଇଟା ବର୍ତ୍ତମାନ ଫଲ୍ସ।
ଫଲ୍ସ ପଳେଇଲା।
ତ ଭାଇ ବର୍ତ୍ତମାନ ଫିଫ୍ଥ ନମ୍ବର ୱିନର ଡିକ୍ଲେୟାର କରିବେ। ତ ଭାଇ, ପକାନ୍ତୁ। ଯେମିତି ଦେଖିପାରୁଛନ୍ତି, ଆମର ଗୋଟିଏ ଆସିଯାଇଛି। ଆମ ଗୋଟିଏ ଆସିକି ରହିଯାଇଛି। ଯେମିତି ଦେଖିପାରୁଛନ୍ତି, ଖୋର୍ଦ୍ଧା ହୁଡ଼ିପଡ଼ା ଟୋଲଗେଟ୍, ବିକୁ ବିକୁ ହେଲା ୟୁଜର ଆଇଡି। ତ ଭାଇ, ଆପଣ ଜିତିଯାଇଛନ୍ତି। ଡେଫିନେଟଲି ଭାଇଙ୍କ ଷ୍ଟୋରକୁ ଆସିକି କଲେକ୍ଟ କରିଦିଅନ୍ତୁ ଆପଣଙ୍କର ଗିଫ୍ଟ। ତ ଭାଇ, 6 ନମ୍ବର ୱିନର।
6 ନମ୍ବର, ଚଷମାଟା କାଟିଦିଏ, ନହେଲେ ବେଳ ଖସି ଯାଉଛି।
ଠିକ୍ ଅଛି, ଯେମିତି ଦେଖିପାରୁଛନ୍ତି, 6 ନମ୍ବର।
ପଡ଼ିବନି, 6 ନମ୍ବରଟା ପାଖରେ ହସ୍ପିଟାଲ।
6 ନମ୍ବର ୱିନର ଯେମିତି ଦେଖିପାରୁଛନ୍ତି, ଭାଇ ପକେଇବେ ଏବେ, ଦେଖନ୍ତୁ।
ସେଟା
ଗଡ଼ି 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 ଆସିକି ଫାଇନାଲି କୋଉଠି ରହିଲା? ଖୋର୍ଦ୍ଧା।
ଖୋର୍ଦ୍ଧା।
ଖୋର୍ଦ୍ଧା। ଯେମିତି ଦେଖିପାରୁଛନ୍ତି, ରୋଶନ ସିଂ ଭାଇ ଆମର ଜିତି ଯାଇଛନ୍ତି, ଆମର 6 ନମ୍ବର ୱିନର ହେଇଯାଇଛନ୍ତି।
ରୋଶନ ସିଂ।
ଭାଇ, ଏପଟୁ ଟିକେ ପକାନ୍ତୁ, ନହେଲେ ଏପଟ ଲୋକ ଟିକେ ମନ ଦୁଃଖ କରିବେ।
ଠିକ୍ ଅଛି ଭାଇ, ଆପଣଙ୍କ କଥାରେ ହଉ।
ଓକେ, ତ ଦେଖିବା କିଏ ଆମର ୱିନର ହେଇଛନ୍ତି।
ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଦେଖୁଛୁ ବୋଲି ଲେଖିଛନ୍ତି ସେ, ହେଲା ସିଦ୍ଧାନ୍ତ ଟାଙ୍ଗି ତାଙ୍କର ହେଲା ମାନେ ଆଇଡି ନାଁଟା। ତ ଆସିକି ଡେଫିନେଟଲି ଭାଇଙ୍କ ପାଖରୁ କଲେକ୍ଟ କରନ୍ତୁ ଆପଣଙ୍କର ଗିଫ୍ଟ।
ତବେ ଆମେ 7 ନମ୍ବର ୱିନରକୁ ଯିବା।
ଓକେ।
ଧୀରେ ଗୋଟି ପକେଇବା, ଅଧିକା ଫଲ୍ସ ପଳଉଛି। ଧୀରେ କହିକି ଜୋର ପଳେଇଲା।
ଭାଇ ଏକା ଦୋକାନ ବାହାରକୁ ପକେଇଦେଲେ।
7 ନମ୍ବର ସରିଲା, ଏବେ 8 ନମ୍ବର।
ଦେଖନ୍ତୁ କାହା ଉପରେ ପଡ଼ିବ।
ବାସ୍। ବାସ୍। ବାସ୍।
ଦେଖିବା, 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 ଦେଖିବା।
ବାସ୍। ବାସ୍। ବାସ୍ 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 ଆହ।
ଜୟ ମା ତାରିଣୀ ଲେଖିଛନ୍ତି।
ବାସ୍।
ଅଭିଜିତ 8324।
ଆଠ ଜଣ ଗଲେ, ବାକି ଦୁଇ ଜଣ। ତ ଦୁଇ ଜଣ ଯେମିତି ଏଇ ପଟଟା ଫାଙ୍କା ଅଛି ମୋ ପାଖରେ, ଭାଇଙ୍କ ସେପଟେ ଫାଙ୍କା ଅଛି, ମୁଁ ସେଥିପାଇଁ ଦୁଇ ଜଣଙ୍କୁ ଏଇପଟେ ହିଁ ଟ୍ରାଏ କରିଦେଉଛି।
ଓକେ, ଯେମିତି ଦେଖିପାରୁଛନ୍ତି, ଭାଇ ବର୍ତ୍ତମାନ ପକେଇ ଦେଇଛନ୍ତି ଗୋଟି। ତ ଦେଖିବା କାହାର ଲକ୍ ଅଛି।
ବାସ୍, ଆସିଗଲା।
କିଏ ଭାଇ ୱିନର ହେଇଛନ୍ତି?
MBJ district, Mayurbhanj district.
Mayurbhanj.
ଆଜ୍ଞା।
ଓକେ, ପ୍ରକାଶ ଡ୍ରାଇଭିଂ।
ପ୍ରକାଶ। ବର୍ତ୍ତମାନ ଲାଷ୍ଟ ୱିନର। ଝାଳ ଦେଖିପାରୁଥିବେ, ଏସି ଚାଲିକି। କ୍ରିକେଟ ଖେଳିଲେ ବି ଏତିକି ଝାଳ ବାହାରିବନି, ଲୁଡୁ ଖେଳରେ ବାହାରିଲା। ତ ୱାର୍ଲଡ କପ୍ ମିଳିବା ନିହାତି ଦରକାର ମତେ। ତ ଭାଇ, ଲାଷ୍ଟ ଗୋଟି। ଭାଇଙ୍କ ପାଦ ପାଖକୁ। ଓ, ଲାଷ୍ଟଟା ବି ଫଲ୍ସ ଗଲା। ନା ନା ନା, ଯାଇନି ଯାଇନି ଯାଇନି।
ନା, ଫଲ୍ସ ହେଇଗଲା।
ଫଲ୍ସ ହେଇଗଲା। Okay, last. ବହୁତ ହିଁ ଧୀରେ ଆସିଗଲା।
କିଏ ଭାଇ?
6 ହିଁ ପଡ଼ିଛି ଲାଷ୍ଟ। ଯେମିତି 6 ପଡ଼ିଲେ ୱିନ୍। ତ ଲାଷ୍ଟ ଭାଇ।
ପୁରୀରୁ। ପୁରୀରୁ ଆମର ଦେଖିଛନ୍ତି।
ଏଠି ପୁରୀରୁ।
ଓକେ, ପ୍ରଫୁଲ୍ଲ କୁମାର, ଯିଏକି ଆମର ପୁରୀରୁ ୱିନର ହେଇଛନ୍ତି, ଆମର 10 ନମ୍ବର, 10th number winner. ଆମେ ସକ୍ସେସଫୁଲି ଦେଖନ୍ତୁ 10 ଜଣ ୱିନର ଅଲରେଡ଼ି ନାଁ ଡିକ୍ଲେୟାର କରିଦେଇଛୁ। ମୋର୍ ଦେନ୍ 2000 ନାଁ ଏଠି ଆମର ଥିଲା। 2000 ବି ଅଧିକ ଲୋକ ଏଠି ବର୍ତ୍ତମାନ ଆମକୁ ଦେଖୁଥିଲେ, ଯେମିତି ଆପଣ ଦେଖିପାରୁଛନ୍ତି। ଆପଣମାନେ ଆସନ୍ତୁ, ଯେଉଁମାନଙ୍କର ନାଁ ବାହାରିଛି ସେମାନେ ଏଠିକି ଆସିକି କଲେକ୍ଟ କରନ୍ତୁ ଆପଣଙ୍କର ଗିଫ୍ଟ। ତ ଯେଉଁମାନେ ବି ଆଜି ଆମ ଗିଭ୍ ଆୱେରେ ୱିନର ହେଇଛନ୍ତି, ଆମେ ଯାହାର ବି ନାଁ ଡିକ୍ଲେୟାର କରିଛେ, ସେମାନଙ୍କୁ କ'ଣ ମିଳିବ? ଯେମିତି ଆମେ ଆପଣଙ୍କୁ ପ୍ରମିସ୍ କରିଥିଲୁ, 7 ଇନ୍ 1ର ଅଲ୍ଟ୍ରା ୱାଚ୍ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆମେ ପ୍ରୋଭାଇଡ଼ କରିବୁ। ଯେମିତି ଦେଖିପାରୁଛନ୍ତି, ବକ୍ସ ଖୋଲିବେ, ଆପଣଙ୍କୁ ସାତ ସାତଟା ବ୍ୟାଣ୍ଡ ମିଳିଯିବ, ମେଟାଲିକ୍ ଷ୍ଟ୍ରାପ୍ଠୁ ଆରମ୍ଭ କରି ସିଲିକନ୍ ଷ୍ଟ୍ରାପ୍ ପର୍ଯ୍ୟନ୍ତ। ତା ସହିତ ଗୋଟେ ଇୟରବଡ଼ ବି ଅଛି, ଆପଣଙ୍କୁ ଅଲ୍ଟ୍ରା ୱାଚ୍ ବି ଦେଖିବା ପାଇଁକି ମିଳିଯିବ। ତ ପ୍ରିମିୟମ୍ କ୍ୱାଲିଟିର ସବୁ ରହିବ। ଆପଣ ଆସିକି ଡେଫିନେଟଲି ଭାଇଙ୍କ ଷ୍ଟୋରରୁ ଫ୍ରି ଅଫ୍ କଷ୍ଟରେ ଏସବୁ ଗିଫ୍ଟ କଲେକ୍ଟ କରିକି ନେଇକି ଯାଆନ୍ତୁ। ଯେଉଁମାନେ ବି ୱିନର ଅଛନ୍ତି, ତାଙ୍କର ନାଁ ଅଲରେଡ଼ି ଆପଣମାନେ ଦେଖିକି ଜାଣିସାରିବେଣି। ତ ଆଜି ଭିଡ଼ିଓରେ ବି ଆମେ ଗିଭ୍ ଆୱେ ଆନାଉନ୍ସ କରିବା ପାଇଁ ଯାଉଛୁ, ଆଉ ସେମ୍ ଗିଭ୍ ଆୱେ 10 ଜଣ ୱିନର ଆଜି ବି ଆମେ ଡିକ୍ଲେୟାର କରିବୁ। ଗିଫ୍ଟ ବି ସେମ୍ ରହିବ, ବଟ୍ ତା ପାଇଁ କ୍ରାଇଟେରିଆ କ'ଣ ଅଛି, କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେଇଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣ ପୁଣି ପାର୍ଟିସିପେଟ୍ କେମିତି କରିବେ ସେ ବିଷୟରେ ଜାଣିପାରିବେ। ତ ବାଇ ଟୁ ହ୍ୟାଣ୍ଡରେ ଆପଣଙ୍କୁ ଏତେ ସାରା ଫ୍ୟାସିଲିଟି ମିଳେ, ଯେଉଁଟାକି ଅଲଗା କୌଣସି ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋରରେ ଆପଣଙ୍କୁ ମିଳେନି। ଭାଇ, ଟିକେ ଫ୍ୟାସିଲିଟି ବିଷୟରେ ବି କହିଦିଅନ୍ତୁ।
ଫ୍ୟାସିଲିଟି ଯେମିତି ଜାଣିଛନ୍ତି, ବାଇ ଟୁ ହ୍ୟାଣ୍ଡର ପ୍ରଥମ ଖାସିୟତ ହେଉଛି ଏଭ୍ରି ସେକେଣ୍ଡ ହ୍ୟାଣ୍ଡ ବା ୟୁଜ୍ ଫୋନ୍ ଉପରେ ଡିଲ୍ କରେ। କୌଣସି ଫୋନ୍ ରିପେୟାର ଆଉ ରିଫର୍ବିସ୍ ହେଇନଥିବ, ସେଇ ଫୋନ୍ ଉପରେ କେବଳ ଡିଲ୍ କରେ। ଅଧିକାଂଶ କମ୍ପାନୀ ଅଣ୍ଡର ୱାରେଣ୍ଟି ଥିଲା ବାଲା ଡିଲ୍ କରେ। ଆଉ ଏକ୍ସଟ୍ରା 4 ମାସ ୱାରେଣ୍ଟି ବି ଦିଏ। ଆଉ ଯେମିତି ପୂର୍ବ ଭିଡ଼ିଓରୁ ମାର୍ଚ୍ଚ ମାସରୁ ଆମର ବୋଧେ ଲଗେଇଥିଲେ, 15 ଦିନ କ୍ୟାସ୍ ରିଟର୍ନ ପଲିସି, ସେଇଟା ବି ଅଛି।
ଠିକ୍ ଅଛି।
ବାଜାଜ ଫାଇନାନ୍ସ ବି ଅଛି। କେମିତି କ'ଣ ଆମେ ପୁରା ଭିଡ଼ିଓ ମାଧ୍ୟମରେ କହିବା।
ଟିକେ ଷ୍ଟକ୍ ବି ଆମେ ଦେଖିଦେବା। ଯେମିତି ଦେଖିପାରୁଛନ୍ତି, ଭାଇଙ୍କ ହାତରେ ହିଁ ଗୋଟେ ଅଛି ଅଲରେଡ଼ି।
ଦେଖିପାରୁଥିବେ, ଭିଭୋର ମଡେଲ ହେଉଛି V50। 2 ମାସର ଫୋନ୍।
2 ମାସର ମାନେ ପୁରାପୁରି ବ୍ରାଣ୍ଡ ନ୍ୟୁ।
Brand new. ଯଦି ଭିଭୋ V50 କିଣୁଛନ୍ତି, 2 ମାସ ୱାରେଣ୍ଟି ଗଲା ପରେ, ସବୁ ଫୋନ୍ ଉପରେ 12 ମାସର କମ୍ପାନୀ ୱାରେଣ୍ଟି ଥାଏ। 2 ମାସ ଗଲା ପରେ ଆହୁରି 10 ମାସ ରହିଲା। 10 ମାସରେ ପ୍ଲସ୍ ହବ ଆମର 4 ମାସ। 10 ମାସ ସରିଲା ପରେ ଆମର 4 ମାସ, ଯୋଉଟା ଆମ ଷ୍ଟୋର ୱାରେଣ୍ଟି ଦିଆହେଉଛି। ଟୋଟାଲ 14 ମାସ ୱାରେଣ୍ଟି ପାଇଯିବେ ଭିଭୋ V50 2 ମାସର। ଷ୍ଟୋରେଜ ହେଉଛି 256 ଜିବି। ପ୍ରାଇସ୍ ଯେମିତି ଦେଖିପାରୁଥିବେ, 30,000 ସମଥିଙ୍ଗ ଅଛି।
ତ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯେଉଁମାନଙ୍କର ପାଖରେ ଏତେ ବି ପଇସା ନାହିଁ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନେ ଇନଷ୍ଟାଣ୍ଟଲି କିଣିବା ପାଇଁ ଚାହୁଁଛନ୍ତି, ଗୋଟେ ରିକ୍ୱାରମେଣ୍ଟ ଅଛି ମୋବାଇଲର, EMI facility ଅଛି ନା ନାହିଁ କହିଦିଅନ୍ତୁ।
EMI, Bajaj ଫୁଲ୍ EMI ହେଉଛି 13,000 ଉପରକୁ ଯାହା ନେବେ, ଆଣ୍ଡ୍ରଏଡ୍ ନିଅନ୍ତୁ ୟା ଆପଣ ଆଇଫୋନ୍ ନିଅନ୍ତୁ, କଟକ, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଆପଣ ଏଇ ଯଦି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM physically ନ ଆଣିକି ଖାଲି ଫଟୋ ମାଧ୍ୟମରେ ଆସନ୍ତୁ। ବୟସ 23 ଉପରକୁ ହେଇଥିବେ। 30% ଡାଉନ୍ ପେମେଣ୍ଟ ଦେବେ, ଏଭ୍ରି ଫୋନ୍ ନେଇପାରିବେ 11 ମାସ, 9 ମାସ EMI କରିକି।
ଠିକ୍ ଅଛି। ତ ଆମେ ଭାଇ ନେକ୍ସଟ ଆଡ଼କୁ ଯିବା, ନେକ୍ସଟ।
ନେକ୍ସଟ ଯେମିତି କହିଥିଲି, ସେଇଟା 30,000। ଆମର ଷ୍ଟୋରର ସବୁଥିରେ ପ୍ରାଇସ୍ ଲାଗିଯାଇଥାଏ। ଷ୍ଟୋର ପ୍ରାଇସ୍ ପରେ ଆଫ୍ଟର ରୁହେ ନେଗୋସିଏସନ୍, ଯେଉଁମାନେ ଷ୍ଟୋରକୁ ଆସିବେ ଭିଜିଟର। ତାପରେ ଗୋଟେ ଗିଫ୍ଟ ଆମେ ଦଉଛେ। ଗିଫ୍ଟ ଯଦି ଆକ୍ସେପ୍ଟ ନ କରୁଛନ୍ତି, ତା ପ୍ରାଇସ୍ ବି କଟୁଛି। ଯୋଉଟା ବାଇ ଟୁ ହ୍ୟାଣ୍ଡରେ ପର୍ଟିକୁଲାର, ସେଇଟା ପୁରା ସଦାବେଳେ ରୁହେ। ମାସ ମାସ ଧରିକି, ବର୍ଷକୁ 12 ମାସ।
ବର୍ଷକୁ 12 ମାସ। ଠିକ ଅଛି।
ତ ଏବେ ଆମେ ଯିବା, V50 ଗଲା, V40 Pro, V40, V40e। ତିନିଟାଙ୍କ ସେଟ୍ର କଣ୍ଡିସନ ଦେଖିପାରୁଥିବେ, କୌଣସି ଡେଣ୍ଟ ବଗେରା କିଛି ପାଇବେନି ଗୋଟେ ଗୋଟେ ଫୋନରେ।
ପୁରା ତ ବ୍ରାଣ୍ଡ ନ୍ୟୁ ହିଁ ଅଛି। ଆଉ ଆଗ ପଟେ ଦେଖିପାରୁଥିବେ, ପୁରାପୁରି କର୍ଭ ଡିସପ୍ଲେ ଅଛି।
ପୁରା fully curved।
ଫିଙ୍ଗର ପ୍ରିଣ୍ଟ Sensor ସହିତ ସୁପର ଆମୋଲେଡ୍ ଡିସପ୍ଲେ। ଆଉ କ୍ୟାମେରା ତ ଭାଇ ଭିଭୋ ଫୋନରେ ଆପଣଙ୍କୁ ଭଲ ମିଳିବ ହିଁ ମିଳିବ।
ଭିଭୋର ପୁରା ଜାଇସ୍ କ୍ୟାମେରା ଦଉଛି, ଯୋଉଟା କି X200, 200 ପ୍ରୋରେ ଯୋଉ କ୍ୟାମେରା ଦଉଛି, ସେଇ କ୍ୟାମେରା ସବୁ। ତ Vivo V40 Pro and V40 price କ'ଣ ଆସିଯାଉଛି ନା, ଆର ପ୍ରାଇସ୍ ବି ସେମିତି 29 ସମଥିଙ୍ଗ ଆସିଯାଉଛି 40 ପ୍ରୋ। 256 GB ରହୁଛି, 9 ମାସର ହ୍ୟାଣ୍ଡସେଟ୍, 9 ମାସ ବ୍ୟବହାର ହେଇଯାଇଛି। କମ୍ପାନୀ ୱାରେଣ୍ଟି 3 ମାସ ମିଳିଯିବ, ପ୍ଲସ୍ ଆମର 4 ମାସ ୱାରେଣ୍ଟି।
ମାନେ 7 ମାସ ହେଇଗଲା।
7 ମାସ। 15 ଦିନ କ୍ୟାସ୍ ରିଟର୍ନ ପଲିସି ଯୋଉଟା ଆମେ କହିଥିଲେ, କ'ଣ ନା ଏକ୍ଜାମ୍ପଲ୍ ଫର୍ ଧରି ନିଅନ୍ତୁ, କୌଣସି ବି ହ୍ୟାଣ୍ଡସେଟ୍ କିଏ ଆସିକି ଆମଠାରୁ ନେଲେ, 5,000ରୁ ନେଇକି 50,000, 70,000, 80,000, 1 lakhs ପର୍ଯ୍ୟନ୍ତ ଯାହା ବି ହ୍ୟାଣ୍ଡସେଟ୍ ନେଲେ, ଫୋନ୍ ଭିତରେ ଯଦି 15 ଦିନରେ କିଛି ବି ଗୋଟେ ପ୍ରୋବ୍ଲେମ୍ ଦେଖେଇଲା, ହାର୍ଡ଼ୱେର୍ ରିଲେଟେଡ୍ ହଉ ୟା ସଫ୍ଟୱେର୍ ରିଲେଟେଡ୍ ହଉ, କିଛି ବି ଯଦି ପ୍ରୋବ୍ଲେମ୍ ଦେଖେଇଲା, ଆପଣ ଯେମିତି ଫୋନ୍ ନେଇଥିବେ ସେମିତି ଆଣି ଫୋନ୍ ଫେରେଇ ଦେବେ, କ୍ୟାସ୍ ଆପଣ ରିଟର୍ନ ନେଇଯିବେ। ଯେହେତୁ କଷ୍ଟମର ଆମର ପ୍ରାଇମେରୀ, ଆମେ ଚାହିଁବୁ କଷ୍ଟମର ଆମ ସାଙ୍ଗେ ଆଟାଚ୍ ହେଇ ରୁହନ୍ତୁ। ଆମେ ଫାଷ୍ଟ ଗୋଟେ ଷ୍ଟେପ୍ ଦେବୁ, ସାର୍, ଯେଉଁ ଆମାଉଣ୍ଟରେ ନେଇଥିଲେ ଫୋନ୍, ସେଇ ଆମାଉଣ୍ଟର ଅଦର ଫୋନ୍ ନେଇଯାଆନ୍ତୁ, ୟା 2-4 ହଜାର ଦେଇକି ଆଉ ଟିକେ ବେଷ୍ଟ ଫୋନ୍ ନିଅନ୍ତୁ, ୟା ଆପଣ କ୍ୟାସ୍ ନେଇଯାଆନ୍ତୁ। ଆମେ ଫାଷ୍ଟ ପ୍ରାୟୋରିଟି ଦେଇଛୁ କ୍ୟାସ୍ ରିଟର୍ନ ପଲିସି, କିନ୍ତୁ ଅପସନ୍ ଗୋଟେ ରଖିଛୁ ଏତିକି।
ଓକେ ଓକେ ଆଇଦର ଆପଣମାନେ ଏକ୍ସଚେଞ୍ଜ କରିକି ଅଲଗା କିଛି ନେଇପାରିବେ, ନହେଲେ ନାଇଁ କି ପଇସା ନେଇଯିବେ।
ପଇସା ନେଇଯିବେ, କିଛି ଅସୁବିଧା ନାହିଁ। ଯଦି 15 ଦିନ ଭିତରେ ପ୍ରୋବ୍ଲେମ୍ ହେଲା, ଆଫ୍ଟର 15 ଦିନରୁ ନେଇକି 4 ମାସ ଭିତରେ ଯାହା ହେଲା, ଆପଣ ଫ୍ରି ଅଫ୍ କଷ୍ଟରେ ରିପେୟାରିଂ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଭାଇ ରହୁଛି। କ୍ୟାସ୍ ରିଟର୍ଣ୍ଣରେ ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହୁଛି? ଆପଣଙ୍କୁ କଲର୍ ପସନ୍ଦ ହେବନି, ଆପଣ ଏଠୁ ନେଲା ପରେ ଆପଣଙ୍କର ଷ୍ଟୋରେଜ୍ ପୁରୁଣା ଫୋନ୍ରେ ଯାହା ଥିବ, ଏ ଫୋନ୍ରେ ସେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ଆପଣ ସେ ସବୁ ରିଲେଟେଡ୍ ଭାଇ କ୍ୟାସ୍ ରିଟର୍ନ ନାହିଁ।
ଜେନୁଇନ୍ ଜିନିଷ।
ଜେନୁଇନ୍ ଜିନିଷ ଯଦି।
ଜେନୁଇନ୍ ପ୍ରୋବ୍ଲେମ ଯଦି ହେଲା, ଭାଇ ଆପଣଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି।
ନିଶ୍ଚିନ୍ତ।
ଠିକ୍ ଅଛି।
ଭିଭୋ V40ର ପ୍ରାଇସ୍ଟା ଯେମିତି କହିଦେବା, 40 ପ୍ରୋର ଥିଲା ସେଇ 29 ଭଳିଆ, V40 ସେମିତି ଥିଲା ଆପଣଙ୍କୁ ପ୍ରାଇସ୍ଟା ତାର ସେଇ 27-28 ଭଳିଆ, V40e ସେଇ 24-25 ଭଳିଆ ଥିଲା।
ଏଇଟା ଭାଇ ସାମସଙ୍ଗର କୋଉ ସିରିଜ ସବୁ ଅଛି?
ସାମସଙ୍ଗର ସବୁ ହେଉଛି ଏସ୍ ସିରିଜ୍, ଏ ସବୁ S23 ରହିଲା, S25 ରହୁଛି, ଏଇଟା ହେଲା S24 Plus ରହୁଛି, 24 FE, 24 FE ରହୁଛି। ସାମସଙ୍ଗର ଏସ୍ ସିରିଜ୍ ଯେମିତି ଦେଖିପାରୁଥିବେ, ବହୁତ ସାରା ହିଁ ଅଛି ଏଠି। ଯଦି ଧରିବା ଏଠି ହାତରେ ଜାଗା ହବନି।
ଓକେ ଓକେ ମାନେ ବହୁତ ସାରା ନାଇଁ?
ବହୁତ ସାରା।
ଓକେ, ଯୋଉ ବି ସିରିଜ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ।
ଯୋଉ series। ଏତିକି ରହିଲା S25, 24, 24 FE ଅଛି, S23 FE ଅଛି। ତ ସେଇ ହିସାବରେ ଭାଇ ଷ୍ଟକ୍ ଏଇ ହିସାବରେ ଆସୁଛି, ଏଇ ହିସାବରେ ଯାଉଛି। ଫାଷ୍ଟ ପଏଣ୍ଟ ହେଉଛି, ଆପଣ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ ଯୋଉଟା ରହୁଛି, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇକି ରହିପାରିଲେ ଆର ପୁରା ଡିଟେଲ ଜାଣିପାରିବେ। ଫୋନଟା କେତେ ଦିନର, କେତେ ଟଙ୍କା ଅଛି, ଆପଣ ଡିସକାଉଣ୍ଟ କରି କେତେରେ ନେଇପାରିବେ, କେତେ ଷ୍ଟୋରେଜ, ସବୁ ଡିଟେଲ XYZ। S24 FE 256 GB ରହୁଛି, 6 ମାସର ହ୍ୟାଣ୍ଡସେଟ୍। ଷ୍ଟୋର ପ୍ରାଇସ୍ ସେଇ 39 ଭଳିଆ ଅଛି। ନେଗୋସିଏସନ୍ ଯେମିତି ଆମେ କହୁଥିଲେ, ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ଯଦି ଷ୍ଟୋରକୁ କଷ୍ଟମର ଆସୁଛନ୍ତି, 39ରୁ ମିନିମମ୍ 1000-1500 ନେଗୋସିଏସନ୍ କରନ୍ତୁ, କେତେ ଆସିଗଲା? 37,500। ଆଫ୍ଟର ଗିଫ୍ଟ ଯେଉଁ ନ ନେଲେ ବି ଆହୁରି 1000-1500। ତ ସିଏ ବି ଆହୁରି ମାନେ 3000 ଭଳିଆ। ତ 35ରୁ 36 ଭଳିଆ ଏମିତି ଆସିଯିବ, ମାନେ ପର ହ୍ୟାଣ୍ଡସେଟ୍। ତ ହ୍ୟାଣ୍ଡସେଟ୍ ଉପରେ ଡିପେଣ୍ଡ କରୁଛି କୋଉଟା କଷ୍ଟଲି ଅଛି, କୋଉଟା ମିଡ଼ିୟମ୍ ରେଞ୍ଜରେ ଅଛି, କୋଉଟା ଲୋ ରେଞ୍ଜରେ ଅଛି।
ତ ଆପଣଙ୍କ ପାଖରେ, ଆପଣଙ୍କ ଷ୍ଟୋରରେ ଯଦି ଆମେ କହିବା, ପ୍ରାୟ ମାନେ ମୋବାଇଲର ପ୍ରାଇସିଂ କେତେ କ'ଣ ଷ୍ଟାର୍ଟ ହେଇଯାଏ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଏ?
ପ୍ରାଇସ୍ ଷ୍ଟାର୍ଟ ହେଇଯାଏ ସେ 3000 4000ରୁ ଗୋଟେ ନର୍ମାଲ ବେସିକ୍ ଆଣ୍ଡ୍ରଏଡ୍ ଆସେ। ଆଇଫୋନ୍ ବି ଆସିଲେ ସେଇ 8000, ସେଇ XR something 8000ରୁ ଷ୍ଟାର୍ଟ ହେବ, କାରଣ 6, 7 ସେଗୁଡ଼ା ସବୁ ବନ୍ଦ ହେଇଗଲାଣି, ଓଏସ୍ ଚାଲୁନି। ଆଉ ନେଇକି 1 ଲାକ୍ସ ପର୍ଯ୍ୟନ୍ତ।
ବୁଝିଲି ବୁଝିଲି।
ତ ଯେମିତି ସାମସଙ୍ଗ ଦେଖିଲେ, ଭିଭୋର କିଛି ମଡେଲ ଦେଖିଲେ, ଓପୋ ଅଛି ଏଠି, ଏମ୍ଆଇର ଗୋଟେ ଦେଖିଦେବା।
ଓକେ, ଏମ୍ଆଇ ଭାଇ, ଏଇଟା ତ ବଢ଼ିଆ ସେଟ୍ଟା ଅଛି। ଏଇଟା ଦେଖିବା ପୂର୍ବରୁ ଆମେ ଟିକେ ଆମର ଗିଭ୍ ବିଷୟରେ କଥା ହେଇଯିବା। ଯେମିତିକି ଆମେ ଆପଣଙ୍କୁ କହିଥିଲୁ ପ୍ରିଭିୟସ୍ ଭିଡ଼ିଓର ଗିଭ୍ ଅଲରେଡ଼ି ଆମେ ଏଇ ଭିଡ଼ିଓରେ ଆନାଉନ୍ସ କରିସାରିଛୁ। ଲକି ୱିନର ଅଲରେଡ଼ି ଆମେ 10 ଜଣଙ୍କୁ ବାଛି ସାରିଛୁ। ବଟ୍ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ବି ଆପଣମାନଙ୍କ ଭିତରୁ 10 ଜଣଙ୍କୁ ମିଳିବ ସେମ୍ ଗିଫ୍ଟ। ଯାହା ଭାଇ ପ୍ରମିସ୍ କରନ୍ତି, ସେଇଟା ଆପଣଙ୍କୁ ଦିଅନ୍ତି। ଆପଣ ଭଲକି ଜାଣିଛନ୍ତି ଆଉ ଆଜି ଭିଡ଼ିଓ ବି ଜାଣି ଯାଇଥିବେ। ଆମେ ନେକ୍ସଟ ଭିଡ଼ିଓରେ ବି ଏଇ ଭିଡ଼ିଓ ପାଇଁକି ଆମେ 10 ଜଣଙ୍କ ନାଁ ଆନାଉନ୍ସ କରିବା ପାଇଁ ଯାଉଛୁ। ସେଥିପାଇଁ କ୍ରାଇଟେରିଆ କ'ଣ ରହିବ ଭାଇ?
ରଜ ପାଇଁ ଯୋଉଟା ମାନେ ଅଫର ବି ଅଛି, ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆ ଦେହରେ ରଜର ଗୋଟେ ସ୍ପେଶାଲ ଅଫର ଅଛି, ବାଇ ଟୁ ହ୍ୟାଣ୍ଡର ନୂଆ ଅଫର। ତ ଭାଇ, ଆପଣ ସେମିତି ଭିଡ଼ିଓ ଦେଖନ୍ତୁ, ସେମିତି ଏନ୍ଜୟ କରନ୍ତୁ, ପାଞ୍ଚ ଜଣଙ୍କୁ ସେୟାର କରନ୍ତୁ, ସଦାବେଳେ ଫଲୋ ସବସ୍କ୍ରାଇବ୍ ହେଇକି ରୁହନ୍ତୁ। ଆପଣଙ୍କୁ ଆମେ ବ୍ୟାଡ୍ କମେଣ୍ଟ, ଗୁଡ୍ କମେଣ୍ଟ କିଛି ଭାଇ ମାଗୁନୁ। ଆପଣ ରିଏଲ୍ ଜେନୁଇନ୍ ଜିନିଷ ଦିଅନ୍ତୁ। ଯେମିତି ପିନକୋଡ୍ ଦେଇଥିଲେ, ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ ଲେଖିଥିଲେ, ସେମିତି ଭାଇ ହିଁ ଦିଅନ୍ତୁ। ଯାହା ଆପଣଙ୍କର ରଜ ପର୍ବରେ ଆପଣଙ୍କ ଘରେ ଯୋଉ ଖାଦ୍ୟ ଜିନିଷଟି ହୁଏ, ଯାହାର ଯାହା ଘରେ ହୁଏ, ସେଟା ଟିକେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ସେମିତି ହେଲେ କ'ଣ ହବ, କିଛି ଡିଷ୍ଟ୍ରିକ୍ଟର ଲୋକ ଅଦର ଡିଷ୍ଟ୍ରିକ୍ଟର ଲୋକ ଜାଣିବେ ଯେ ଏପଟ ଡିଷ୍ଟ୍ରିକ୍ଟରେ ଏମିତି କିଛି ଖାଇବା ହୁଏ ରଜରେ ସ୍ପେଶାଲ।
କଟକ ଡିଷ୍ଟ୍ରିକ୍ଟର ଲୋକ ବ୍ରହ୍ମପୁର ସାଇଡ୍ରେ ଜାଣିବେ ଯେ ବ୍ରହ୍ମପୁରରେ ଏମିତି କିଛି ହୁଏ। ମାନେ ରଜରେ ଆପଣ ଭିଡ଼ିଓ ଦେଖିକି ବି ତା ଦେହରେ ଗେମ୍ ଖେଳି ହୁଅନ୍ତୁ।
ଯେମିତିକି ଆମ ଘରେ ରଜରେ ପୋଡ଼ପିଠା ହୁଏ। ତ ସେଥିପାଇଁ ଆପଣଙ୍କ ଘରେ କ'ଣ ହୁଏ, ସେଟାକୁ ହିଁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଘରେ ଅଲଗା କିଛି ପିଠା ହଉଥିବ କିମ୍ବା କିଛି ବି ଅଲଗା ତରକାରୀ ହଉ କିମ୍ବା କିଛି ୟୁନିକ୍ ଜିନିଷ ହଉଥିବ, ତ ଆପଣ ଡେଫିନେଟଲି ଆମକୁ କମେଣ୍ଟ କରି କୁହନ୍ତୁ ଆପଣ କୋଉ ଏରିଆରୁ ରହୁଛନ୍ତି ଆଉ ସେ ଏରିଆରେ ଆକ୍ଚୁଆଲି କ'ଣ ୟୁନିକ୍ ଜିନିଷ ଆପଣଙ୍କ ଘରେ ଭାଇ ଖାସ୍ କରିକି ରଜରେ ତିଆରି ହୁଏ, ସେଟା ଭାଇ କମେଣ୍ଟ କରନ୍ତୁ।
ୟୁନିକ୍ ଜିନିଷ, ରଜ
ମିନିମମ୍ ଭାଇ 2000 କମେଣ୍ଟ ବି କରିଦେବେ ଯଦି ଭଲ ଲାଗିବ
ଅଲରେଡି ତ ପୂର୍ବ ଭିଡ଼ିଓରେ 2000 ପ୍ଲସ୍ କମେଣ୍ଟ ଆସିଥିଲା। ତ ସେମିତି ହିଁ ରାଣ୍ଡମଲି 10 ଜଣଙ୍କୁ ଆମେ ବାଛିବା।
ଆଉ ଗୋଟେ କ୍ରାଇଟେରିଆ ବି ଅଛି।
କହିଦିଅନ୍ତୁ।
ଟିକେ ଆମକୁ ବି ଆପଣମାନେ ସପୋର୍ଟ କରନ୍ତୁ। ଯେମିତିକି ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ଜୟଦୀପ ଇଫେକ୍ଟିଭ ବ୍ଲଗିଂ, ଯୋଉଟାକି ଆମେ ସ୍କ୍ରିନ୍ ଉପରେ ବି ଲଗେଇଦେବୁ। ତା ସହିତ ଆମ ଭିଡ଼ିଓ ଡେସ୍କ୍ରିପସନର ପ୍ରଥମ ଲିଙ୍କ ଆମେ ବି ଦେଇଦେବୁ ଇନଷ୍ଟାଗ୍ରାମ ଆକାଉଣ୍ଟର। ତ ସେଠିକି ବି ଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ବାଇ ଟୁ ହ୍ୟାଣ୍ଡର ଯେଉଁ ରିଲ୍ସଟା ଆମର ଇନଷ୍ଟାଗ୍ରାମରେ ଆସିବା ପାଇଁ ଯାଉଛି, ସେଇ ରିଲ୍ସ ତଳେ ବି ଆପଣମାନେ ଭରପୁର କମେଣ୍ଟ ଦିଅନ୍ତୁ ଆପଣ ରଜରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି। ତ ଇନଷ୍ଟାଗ୍ରାମରେ ଯେଉଁମାନେ କମେଣ୍ଟସ୍ ଦେଇଥିବେ, ତା ସହିତ ୟୁଟ୍ୟୁବରେ ଯେଉଁମାନେ କମେଣ୍ଟସ୍ ଦେଇଥିବେ, ଆମେ ତାଙ୍କ ଭିତରୁ ରାଣ୍ଡମଲି ସିଲେକ୍ଟ କରିବୁ 10 ଜଣଙ୍କୁ। ମାନେ ୟୁଟ୍ୟୁବ କମେଣ୍ଟରୁ 5 ଜଣଙ୍କୁ ସିଲେକ୍ଟ କରିବୁ ଆଉ ଇନଷ୍ଟାଗ୍ରାମ କମେଣ୍ଟରୁ 5 ଜଣଙ୍କୁ ସିଲେକ୍ଟ କରିବୁ। ଟୋଟାଲି ହେଇଗଲେ 10 ଜଣ।
10 ଜଣ।
10 ଜଣଙ୍କୁ ମିଳିବ ଭାଇଙ୍କ ତରଫରୁ ସ୍ପେଶାଲ ଗିଫ୍ଟ, ଯୋଉଟାକି ଆମେ ନେକ୍ସଟ ଭିଡ଼ିଓରେ ଆନାଉନ୍ସମେଣ୍ଟ କରିବୁ।
ନିଶ୍ଚିନ୍ତ।
ତ ରଜ ଯଦି ଆପଣ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆମ ସହିତ ମିଶିକି ସେଲିବ୍ରେଟ୍ କରନ୍ତୁ। ବାଇ ଟୁ ହ୍ୟାଣ୍ଡକୁ ଆସିକି ଢେର ସାରା ସପିଂ କରନ୍ତୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ତା ସହିତ ଭଲ ଭଲ ଗିଫ୍ଟ ପାଇବା ପାଇଁ ଭଲ ଭଲ କମେଣ୍ଟ ବି କରନ୍ତୁ। ମାନେ କ'ଣ ଖାଉଛନ୍ତି ସେଇଟା କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, ଭଲ କମେଣ୍ଟ ଭାଇ ଦରକାର ନାହିଁ। Redmi Note 13 Pro Plus, 4 ମାସର ଫୋନ୍, ଷ୍ଟୋର ପ୍ରାଇସ୍ ଅଛି 26,000 ଟଙ୍କା, 256 ଜିବିରେ ରହିବ।
କଣ୍ଡିସନ ଆପଣ ଦେଖିପାରୁଥିବେ।
ଯେମିତି କହିଲି, 4 ମାସ ଏକ୍ସଟ୍ରା ୱାରେଣ୍ଟି, ଫୁଲି ଫାଇନାନ୍ସ, 15 ଦିନ କ୍ୟାସ୍ ରିଟର୍ନ ପଲିସି। ଷ୍ଟୋରକୁ ଆସିଲା ପରେ ଷ୍ଟୋର ନେଗୋସିଏସନ୍ ଆଣ୍ଡ ଗିଫ୍ଟ ନ ନେଲେ ଗିଫ୍ଟ ବି ପ୍ରାଇସ୍ କାଟିବା।
ଓକେ ଭାଇ, ଯେମିତି ଆପଣ କହିଲେ ଆପଣଙ୍କ ଷ୍ଟୋରରେ ମାତ୍ର 2-3 ହଜାର ବି ମୋବାଇଲ ଥାଏ, ତ ସେଇ ମୋବାଇଲ ଗୁଡ଼ାକ ନେଲେ ବି ଏଇ ସବୁ ଅଫର୍ସ ଆପ୍ଲିକେବଲ୍ ରହୁଛି?
ସବୁ, ଖାଲି କେବଳ ସେ 2-3 ହଜାରରେ ଫାଇନାନ୍ସ ହେଇପାରିବନି, ଫାଇନାନ୍ସଟା 13,000 ଉପରକୁ। ଆଉ ଗୋଟେ ନୂଆ ଜିନିଷ ଯୋଉଟା ଆଜି ଆଣିଛି, ଆମେ ଆଉ ଗୋଟେ ଦିଟା ଟିକେ ମଡେଲ ଦେଖେଇ ସାରିଲା ପରେ କହିବି, ସେ ଆହୁରି କମିଯିବ।
ବୁଝିଲି, ସେଇ ଅଫର ବି ଫାଇଦା ଉଠେଇବେ। ସେଥିପାଇଁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରି ଯାଆନ୍ତୁନି ଭାଇ, ମାନେ ଟିକେ ରହିଯାଆନ୍ତୁ। ତାପରେ ଭାଇ?
ତ Xiaomi 15, ପୂର୍ବ ଥର ଯେମିତି ଗୋଟେ ଭିଡ଼ିଓରେ ପଡ଼ିଥିଲା, ଏବେ ଆଉ ଗୋଟେ ଆସିଯାଇଛି। ପୂର୍ବ ଥର ଥିଲା ଗୋଟେ ଦିନ ଫୋନ୍, ଏଇଟା ଟୋଟାଲ ଦେଢ଼ ମାସର ଫୋନ୍। ପୂର୍ବ ଥର ପ୍ରାଇସ୍ ବି ସେମିତି 60 ସମଥିଙ୍ଗ ପାଖାପାଖି ଥିଲା ବୋଧେ।
ଓକେ ଓକେ
256 ଜିବିର ରହିବ, 53,000 ଭଳିଆ ଆସିଯାଉଛି।
53,000।
ହଁ, 53,000।
ପୁରା
ଷ୍ଟୋର ନେଗୋସିଏସନ୍ ଅଛି। ଆଣ୍ଡ ଆଫ୍ଟର ଯେତେବେଳେ ଆସୁଛନ୍ତି, ଯଦି ଗିଫ୍ଟ ଆକ୍ସେପ୍ଟ ନ କରିବେ, ଗିଫ୍ଟ ବି ପ୍ରାଇସ୍ କଟା ହେଇଯିବ।
ତାପରେ ଭାଇ?
Xiaomi 12 Pro, ସେଇ 256 ଜିବି, କଣ୍ଡିସନ ସବୁ ଦେଖିପାରୁଥିବେ, ମିଣ୍ଟ କଣ୍ଡିସନ।
ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହିବା ପାଇଁ ଚାହୁଁଛି, ଗୋଟେ ବର୍ଷର ମୋବାଇଲ ଆପଣ ଅଲଗା ଯେକୌଣସି ବି ଦୋକାନରୁ ନେଇଥାନ୍ତେ, କେହି ବି ଆପଣଙ୍କୁ ସିଙ୍ଗଲ ଡେର ବି ୱାରେଣ୍ଟି ଦେଇନଥାନ୍ତେ କିମ୍ବା ବ୍ରାଣ୍ଡ ୱାରେଣ୍ଟି ବି ମିଳିନଥାନ୍ତା। ବଟ୍ ଯଦି ଆପଣ ଭାଇଙ୍କ ପାଖରୁ ନେବେ, 4 ମାସର ଆପଣଙ୍କୁ ୱାରେଣ୍ଟି ମିଳିଯିବ।
ଫାଷ୍ଟ ତ ହେଉଛି 15 ଦିନ କ୍ୟାସ୍ ରିଟର୍ନ ପଲିସି।
ଓକେ, 15 ଦିନ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଲା, ଆସିବେ, ପଇସା ଫେରେଇବେ, ନେଇକି ଯିବେ ନୂଆ ମୋବାଇଲ, ନହେଲେ ନାଇଁ କି
ଫୋନ୍ ଫେରେଇ ଦେଇ ଆଉ ଗୋଟେ ଫୋନ୍ ନେବେ, ନହେଲେ ପଇସା ନେଇଯିବେ।
ପଇସା ନେଇଯିବେ। ଆଉ 4 ମାସ ଭିତରେ ଯଦି କିଛି ହେଉଛି, ଭାଇଙ୍କ ରେସ୍ପନ୍ସିବିଲିଟି, ଭାଇ ଆପଣଙ୍କୁ ଫ୍ରିରେ ସର୍ଭିସିଂ କରିକି ଦେବେ।
ସର୍ଭିସ। ତ ଆମେ ବର୍ତ୍ତମାନ ଗିଫ୍ଟ ଭାଉଚରଟା ଦେଖିବା, ଯୋଉଟା ରଜ ପାଇଁ ସ୍ପେଶାଲ କରାହେଇଛି।
ରଜ ସ୍ପେଶାଲ।
ରଜ ସ୍ପେଶାଲ।
ଦେଖନ୍ତୁ।
ଆର ସବୁ କୁପନ ଟାଇପର କରାହେଇଯିବ।
ଓକେ ଓକେ
ଯେମିତି ଛୋଟ ସାଇଜ, ଏଇ ଟାଇପର ସାଇଜ ଏମିତି କରାହେଇଯିବ, ବୁଝିପାରିଲେ?
ଓକେ।
ଯୋଉ କଷ୍ଟମର ମାନେ ଆମଠାରୁ ପରଚେସ୍ କରିବେ, ଆଦେହରେ କମ୍ପ୍ଲିଟ ମେନସନ ହେଇଯାଇଛି। 5/12ରୁ ନେଇକି ଆପଣଙ୍କର ରଜ ଅଛି 6/16 ଭଳିଆ, ମାନେ ଆର ମାସ 14, 15, 16 ଭଳିଆ।
ଠିକ ଅଛି।
ପୁରା ୱାନ୍ ମନ୍ଥ ପାଖାପାଖି ସେ କୁପନ ଆପଣ ଭ୍ୟାଲିଡିଟି ରହିଲା। କୁପନ ଦେହରେ ଡେଟ୍ ମେନସନ ହେଇଯାଇଛି। ଆପଣ ଯେତେବେଳେ ନେକ୍ସଟ ପରଚେସ୍ ଆପଣ ଆସନ୍ତୁ କି ଆପଣଙ୍କ ଫ୍ରେଣ୍ଡ ମାନେ ଆସନ୍ତୁ, କୁପନ ସେମାନେ ବି ୟୁଜ୍ କରିପାରିବେ। କୁପନ ଯିଏ ନେଇକି ଯାଇଥିବେ ଆଉ ଯିଏ ନେଇକି ଆସିଲେ, ଆମେ ତାଙ୍କୁ ଯାହା ପ୍ରଡକ୍ଟ କିଣିବେ, ସେମ୍ ପ୍ରାଇସ୍ ପୁରା ଡିସକାଉଣ୍ଟ।
ଡିସକାଉଣ୍ଟ ହେଇଯିବ। ତ ତା ମାନେ କହିବାକୁ ଗଲେ ଯୋଉ କୁପନ ଆପଣମାନଙ୍କୁ ମିଳିବ, କେବଳ ରଜ ଭିତରେ ଯଦି ଆପଣ ସପିଂ କରୁଛନ୍ତି ତାହେଲେ ହିଁ ଆପ୍ଲିକେବଲ୍ ହେବ, ଆଜିଠୁ ନେଇକି ରଜ ପର୍ଯ୍ୟନ୍ତ।
ରଜ ପର୍ଯ୍ୟନ୍ତ।
ଯେବେ ବି ଆପଣ ଆସିବେ, କୌଣସି ବି ମୋବାଇଲ କିଣିବେ, ଆପଣଙ୍କର ମୋବାଇଲ ଭ୍ୟାଲୁ ଉପରେ ଆପଣଙ୍କୁ ଦିଆଯିବ ଗୋଟେ ଗୋଟେ କୁପନ। ଯେମିତି ଦେଖିପାରୁଛନ୍ତି, 300, 500, 1000, 1500, 2000, ଏମିତି ବହୁତ ସାରା କୁପନ୍ସ ଅଛି। ଆପଣ ଆସନ୍ତୁ, ମୋବାଇଲ ପରଚେସ୍ କରନ୍ତୁ, ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ କୁପନ ମିଳିବ। ଆଉ ସେଇ ଯେଉଁ କୁପନ ବା ଭାଉଚରକୁ ଆପଣ ଆପଣଙ୍କର ନେକ୍ସଟ ପରଚେସ୍ରେ ରିଡିମ୍ କରିପାରିବେ। ଅଦରୱାଇଜ ଆପଣଙ୍କର ସାଙ୍ଗସାଥି ମାନେ ଯଦି ବି କିଣିବା ପାଇଁ ମନ ବଳାଉଛନ୍ତି ମୋବାଇଲ, ଭାଇଙ୍କୁ ରେକମେଣ୍ଡ କରିଦେବେ, ଭାଇଙ୍କୁ ଆସିବେ, ମୋବାଇଲ କିଣିବେ, କୁପନ ଦେଇଦେବେ, କୁପନରେ ତାଙ୍କର ଡିସକାଉଣ୍ଟ ହେଇଯିବ।
ତ ଏଇଟା ପର୍ଟିକୁଲାର ସ୍ପେଶାଲ ଅଫର ଥିଲା। ତ ବର୍ତ୍ତମାନ ଆମେ କିଛି ପଳେଇବା, ଭିଭୋର ଆଉ କିଛି ମଡେଲ ଅଛି, ଯେମିତିକି ହଁ, ନୂଆ ଲାଟେଷ୍ଟ ମଡେଲ ଉପରେ।
ନୂଆ ମୋବାଇଲ।
Y300, 3 ମାସର ଫୋନ୍, 256 ଜିବି, ସେ 18-19 ହଜାର ଟଙ୍କା ଅଛି, ଷ୍ଟୋର ନେଗୋସିଏସନ୍ ହବ।
ଓକେ, ଏଇଟା ତ ଗୋଟେ ପ୍ରିମିୟମ ମୋବାଇଲ, ଯେମିତି ଦେଖିପାରୁଛନ୍ତି, ଭିଭୋ X200 ନା?
X200 ଅଛି, 5 ମାସର ଫୋନ୍, 256 ଜିବି, ସେ 50,000 ଆରାଉଣ୍ଡ ପାଖାପାଖି ଅଛି। 35,000 ଟଙ୍କାରେ ଫ୍ଲିପ୍ 5 ଆସିଯାଉଛି। ମାନେ ଫୋଲ୍ଡେବଲ୍ ଫୋନ୍, କେବଳ 35,000 ଟଙ୍କା।
ଓନ୍ଲି 35?
35,000ରେ। ଯାହାର ନୂଆ କଷ୍ଟ ଲକ୍ଷେ 10 ପଡୁଥିଲା, କଟି କାଟିକି ଏବେ 80 ଭଳିଆ ପଡୁଛି। ଟଙ୍କା 35,000 ମିଳିଯିବ। ବାକି ଭିଭୋର ସେମିତି ଏସବୁ ଆସିଯାଉଛି, ଆମେ ଖାଲି ନର୍ମାଲ ପ୍ରାଇସ୍ କରିଦେବା। ଭିଭୋ Y200 ଆସିଯିବ ସେଇ 16-17 ହଜାର ଭଳିଆ। ଭିଭୋ 25 ପ୍ରୋ ସିଏ ଆସିଯିବ ସେଇ 13-14 ଭିତରେ କ'ଣ ଆସିଯିବ। ଭିଭୋ V27, 27 pro ସିଏ ବି ସେମିତି 15-16 ଭିତରେ ଆସିଯାଉଛି। ଏଗୁଡ଼ା ତ ଡିସ୍କସନ୍ ହେଇଥିଲା। ଓପୋକୁ ଆସିଯିବା। ଓପୋ F27 pro plus ଆସିଯିବ ସେଇ 16-17 ହଜାର ଭଳିଆ। ଓପୋ ଆପଣଙ୍କର ରେନୋ 12, 12 ପ୍ରୋ ଆସିଯାଉଛି ଆପଣଙ୍କୁ ସେମିତି 22, 23, 20ରୁ ଏମିତି ଷ୍ଟାର୍ଟିଂ ଆସିଯାଉଛି। ଏପଟେ ରେନୋ 10 ସିରିଜ୍ ଅଛି, 11 ସିରିଜ୍, 11 ସିରିଜ୍ ସେମିତି 15-16ରୁ ନେଇକି 10 ସିରିଜ୍ 19-20 ଆସିଯାଉଛି।
ଭାଇ, ଆପଲ୍?
ୱାନ୍ ପ୍ଲସ୍ ଆସିଯାଉଛି।
ଆଇଫୋନ୍?
ଆପଲ୍ ଯେମିତି କହିବା 15 ଆସିଯାଉଛି ସେଇ 40,000, 40,000ରୁ ଆଇଫୋନ୍ 15 ଷ୍ଟାର୍ଟ ହେଇଯାଉଛି।
ଓକେ
40, 45, 43। ଆଉ 14 ଆସିଲେ ବି ସେଇ ଆପଣଙ୍କୁ 36, 37, 14 ଆସିଯିବ ଆଇଫୋନ୍ 14। କଣ୍ଡିସନ୍ ସବୁ ରଫ୍, ମାନେ ପୁରା ଟପ୍ ରହିବ। ଆଉ ଆପଣଙ୍କର ବ୍ୟାଟେରୀ ହେଲ୍ଥ ବି ପୁରା ଜବରଦସ୍ତ ରହିବ। କଣ୍ଡିସନ୍ ସବୁ ଦେଖିପାରୁଥିବେ। ଏଇଟା 256 GB ଅଛି ଆଇଫୋନ୍ 14, ସେଇ 40,000 ଭଳିଆ ଆରାଉଣ୍ଡ ଆସିଯିବ। ଆଉ ସିମ୍ପଲ୍ କଥା ହେଉଛି, କଷ୍ଟମର ମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆମ ପାଖରେ ଷ୍ଟକ୍ କେମିତି ଆସୁଛି, କେମିତି ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ, ଭାଇ, ଭିଡ଼ିଓ ୱାନ୍ ଟାଇମ୍ ସୁଟ୍ ହେଉଛି।
ଠିକ୍ ଅଛି।
ତ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେଉଁଟା ଆପଣମାନେ ସବୁ ଭିଡ଼ିଓରେ ତ ଜାଣି ଦେଇଥିବେ, ତଥାପି ଯଦି କିଏ ନୂଆ ଭିଉଅର୍ସ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ ପର୍ଟିକୁଲାର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଯେମିତି ରହୁଛି, ଆପଣ କେମିତି ଫଲୋ କରିବେ ନା ଆମ ନମ୍ବର, ଅଫିସିଆଲ ନମ୍ବର ଯେଉଁଟା ଭାଇ ଫ୍ଲାସ୍ କରିବ ୱିଥ୍ ମୁଁ ଡାକି ଦେଉଛି, 7381910222। ଆଉ ଗୋଟେ ନମ୍ବର ହେଉଛି 9556970609। ଏଇ ଦୁଇଟା ନମ୍ବରରେ ଆପଣଙ୍କୁ ଖାଲି ଓନ୍ଲି ଫର୍ ହାଏ ହ୍ୟାଲୋ ଲେଖିବାର ଅଛି। ସେଭ୍ କରିକି ହାଏ ହ୍ୟାଲୋ ଲେଖି ସାରିଲା ପରେ ଅଟୋ ଲିଙ୍କ୍ ଚାରି ପାଞ୍ଚଟା ଆସିବ। ଫାଷ୍ଟ ଗୋଟେ ଲିଙ୍କ୍ ଯିବ ଆମର, ସେଟା ହେଉଛି ଆପଣଙ୍କର ଗୁଗୁଲ ମ୍ୟାପ୍ ଲିଙ୍କ୍, ଗୋଟେ ଶହୀଦ ନଗର ଷ୍ଟୋରର ଆଉ ଗୋଟେ ବାପୁଜୀ ନଗର ଷ୍ଟୋରର, ତା ଉପରେ ଲେଖା ହେଇଯାଇଥିବ। ତା ତଳେ ଥିବ ହ୍ୱାଟ୍ସଅପ୍ ଚ୍ୟାନେଲ୍। ଚ୍ୟାନେଲ୍ କରିକି ଗୋଟେ ଲିଙ୍କ୍ ଥିବ, ତାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯାଉଛନ୍ତି। ଚ୍ୟାନେଲ୍ ଯେତେବେଳେ ଆପଣ ଆଫ୍ଟର ଜଏନ୍ ହେବେ, ଜଏନ୍ ହେଇସାରିଲା ପରେ ଏଇ ଟାଇପ୍ର ଚ୍ୟାନେଲ୍ ଆସିଯିବ, ଯାହା ଡେଲି ରେଗୁଲାର ଷ୍ଟକ୍ ଆସୁଛି ଏମିତି ପଡ଼ୁଛି। ଲ୍ୟାପି ବି ବେଳେବେଳେ ଆସେ, ଲ୍ୟାପଟପ୍ ବି ପଡ଼ିଥିଲା ଆମର କାଲି। ଏଇ ଟାଇପ୍ର ଯାହା ଡେଲି ଷ୍ଟକ୍ ଆସୁଛି ଆମର ପଡ଼ୁଛି। ଅଲରେଡ଼ି ହଁ, ଅଲରେଡ଼ି 10K ଭଳିଆ ଫଲୋଅର୍ସ, ମାନେ ଫଲୋଅର୍ସ ଥିଲେ, ଏବେ 12K ଆସିଗଲେଣି।
ଅପଡେଟେଡ୍ ଆଉ।
ତ ଆପଣ ଆମର ସୋସିଆଲ ମିଡ଼ିଆ, ମାନେ ଯେଉଁଟା ବାଇ ଟୁ ହ୍ୟାଣ୍ଡ ଆଉ ଲକ୍ଷ୍ମୀ ମୋବାଇଲର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ବି ରହୁଛି, ଇନଷ୍ଟା ଆଉ ୟୁଟ୍ୟୁବ୍, ତା ଦେହରେ ବି ଯଦି ଫଲୋ ରହୁଛନ୍ତି, ଷ୍ଟାଟସ୍ ଷ୍ଟୋରି ଲାଗୁଛି, ଆପଣ ଜାଣିପାରିବେ ଇନିସିଆଲି ଆମ ପାଖକୁ କ'ଣ ଆସୁଛି। ଭାଇଙ୍କର ଚ୍ୟାନେଲ ସବସ୍କ୍ରାଇବ୍ କରି ରହିଲେ ଆମର ଯାହା ମନ୍ଥଲି ୟା ୱିକଲି ଅପଡ଼େଟ୍ ହେଉଛି, ସେଇଟା ଜାଣିପାରିବେ। ତ ସେଇ ପ୍ରୋସେସ୍ ହିସାବରେ ଆପଣଙ୍କୁ ପ୍ରପରଲି ଷ୍ଟକ୍ର ଗାଇଡ଼ କରାଯିବ। ବାକି ଯାହା ଜାଣିଲେ, ଏଇଟା ହେଉଛି ଷ୍ଟୋରର ଫୁଲି ଫ୍ୟାସିଲିଟି। ଆପଣ ଭ୍ୟାରି କରନ୍ତୁ ଅଦର ଷ୍ଟୋର କି ଅଦର ଯେଉଁମାନେ ୟୁଜ୍ ଫୋନ୍ ଡିଲର ଫ୍ୟାସିଲିଟି କ'ଣ ଦେଉଛନ୍ତି, ଅଧିକା ଆପଣଙ୍କୁ ଏକ୍ସଟ୍ରା ଫୋନ୍ ବାବଦ କ'ଣ ଦେଉଛନ୍ତି। କମ୍ ପଇସାରେ ଫୋନ୍ ଦେଇଦେବା କି ଇଏ ଦେଇଦେବା, ସେଇଟା ବଡ଼ କଥା ନୁହଁ। ପଇସା ସବୁଆଡ଼େ ଆଜ୍ଞା ସମାନ, ଫ୍ୟାସିଲିଟି କେଉଁଠି ଅଧିକା ମିଳୁଛି ସେଇଟା ଦେଖନ୍ତୁ। ତ ବାକି ଆଇଫୋନ୍ ଯେମିତି ଗଲେ, 13 ଆସିଯିବ ଆପଣଙ୍କୁ ସେଇ 32, 31, 28, 24ରୁ ନେଇକି 31 ଭିତରେ। 11 ବି ସେମିତି ଆସିଯିବ ଆପଣଙ୍କୁ ସେଇ 15ରୁ ନେଇକି 20-21 ଭିତରେ।
ଆଉ ମୋଟୋରୋଲା ଯଦି କହିବା ଭାଇ, ମୋଟୋରୋଲା ଦୁଇଟା ସେଟ୍ ଅଛି।
ମୋଟୋର ଏଜ୍ ଯେମିତି ଡିମାଣ୍ଡିଂ ଫୋନ୍ ରହୁଛି, ମୋଟୋ ଏଜ୍ 50 ଫ୍ୟୁଜନ୍ ରହୁଛି ଏଇଟା। ଏଇଟା ସେ 15,000 ଟଙ୍କା ରହୁଛି। କଣ୍ଡିସନ ଦେଖି 15,000।
15,000 ଟଙ୍କା ନା? ପ୍ରିମିୟମ ଫୋନଟା ଏଇଟା କିନ୍ତୁ।
ମ୍ୟାଟ୍ ଫିନିଶ ପୁରା ରହୁଛି, 15,000 ଟଙ୍କା। ମୋଟୋ ବି ଏବେ ଭଲ ଭଲ ମଡେଲ ବାହାର କରୁଛି, ବଢ଼ିଆ ବଢ଼ିଆ କଲର୍ ସହ। ଏଇଟା ଗୋଟେ ରହୁଛି 256 GB, motto age 40 ରହୁଛି, ଏଜ୍ ସିରିଜଟା। ଆର ବି ସେଇ 14-15 ହଜାର ଟଙ୍କା ଆସିଯିବ phone।
ଠିକ୍ ଅଛି, ଠିକ୍ ଅଛି। ସବୁଥିରେ ବିଲ୍, ବକ୍ସ, ଆସେସରିଜ ସବୁ ମିଳିଯିବ।
କମ୍ପ୍ଲିଟଲି ବିଲ୍ ପୁରା ଆପଣଙ୍କ ନାଁରେ, ଯିଏ ଷ୍ଟୋରକୁ ଆସିବ ତାଙ୍କ ନାଁରେ କମ୍ପ୍ଲିଟ୍ ବିଲ୍ ଜେନେରେଟ୍ ହେବ। କାହିଁକି ନା ଯେହେତୁ ୱାରେଣ୍ଟି ଆପଣଙ୍କ ନାଁରେ ରହିବ, ଆପଣ କ୍ଲେମ୍ କରିବେ, ସେଥିପାଇଁ ବିଲ୍ଟା ଆପଣଙ୍କ ନାଁରେ ଜେନେରେଟ୍ ହେବ ଷ୍ଟୋରରେ, ଆପଣଙ୍କ ନାଁ, ନମ୍ବର, ପିନକୋଡ୍ ସହ। ଆଉ ଫୁଲି ଫାଇନାନ୍ସ କରିପାରିବେ। ଆଉ କମ୍ପ୍ଲିଟ୍ ବକ୍ସ, ଚାର୍ଜର ସହ ପୁରା ସେଟଅପ୍ ଆସୁଛି।
ଠିକ୍ ଅଛି। ତ ଭାବୁଛି ଆପଣମାନଙ୍କୁ ଆମେ ସବୁ ଇନଫର୍ମେସନ୍ ଆଜି ଦେଇପାରୁଛୁ, କାରଣ ଯେତିକି ବି କଲେକ୍ସନ୍ ଆଜି ଥିଲା, ତା ଦେହରୁ ଆମେ କିଛି କିଛି ଆପଣଙ୍କୁ ଦେଖେଇ ବି ଦେଲୁ, ଗାଇଡ୍ ବି କରିଦେଲୁ।
ତ ଗୋଟିଏ ଇନଫର୍ମେସନ୍ ରହିଯାଇଛି ଭାଇଙ୍କର, ଆଉ ଯୋଉଟା ଆମ ଷ୍ଟୋର ଦେହରେ ରେଗୁଲାର ଗିଫ୍ଟ ଦିଆଯାଏ, ବକେଟ୍ ତ ଆପଣ ଜାଣିଥିବେ ସବୁଥର, ସେ ବକେଟ୍ ରହୁଛି, ନେକ୍ ବ୍ୟାଣ୍ଡ ଆଉ ଯାହା ଫୋନ୍କୁ ଆସେସରିଜ୍ ଦରକାର, କାଚ କଭର, ୱାଚ୍ ଯୋଉଥିରେ ଆଡପ୍ଟର ନ ଦଉଛି ଆଡପ୍ଟର, କ୍ଲିନର, ଷ୍ଟାଣ୍ଡ ବଗେରା ନେଇକି ଯୋଉଟା ବକେଟ୍, ଏଇ ବକେଟ୍ ଯଦି ଆକ୍ସେପ୍ଟ ନ କରୁଛନ୍ତି ପ୍ରାଇସ୍ କଟିବ, ଯଦି ଆକ୍ସେପ୍ଟ କରୁଛନ୍ତି ଖୁସିରେ ନେଇକି ଘରକୁ ଯାଇପାରିବେ।
ଠିକ୍ ଅଛି, ଠିକ୍ ଅଛି।
ଯେମିତି ଆପଣ ଜାଣିପାରିଲେ, ଯୋଉମାନେ ଫୋନ୍ କିଣିବେ ଆମ ଠାରୁ ତାଙ୍କମାନଙ୍କ ପାଇଁ କେମିତି ଗିଫ୍ଟ ଭାଉଚର ରହିଲା। ଏବେ ଯୋଉମାନେ ଫୋନ୍ ଆମକୁ ବିକିବେ ତାଙ୍କ ପାଇଁ ପର୍ଟିକୁଲାର ରଜର ଗୋଟେ ଗିଫ୍ଟ ଭାଉଚର ରଖାଯାଇଛି। ତାଙ୍କ ପାଇଁ ପୁରା ଫିକ୍ସ ଗିଫ୍ଟ ଭାଉଚର ଗୋଟେ 500ର ପର୍ଟିକୁଲାର ଏଇ ଟାଇପର ଗିଫ୍ଟ ଭାଉଚର କାର୍ଡ ଦିଆଯିବ। ଯୋଉମାନେ ଫୋନ୍ ଆମକୁ ପର୍ଟିକୁଲାର ଏକ୍ସାମ୍ପଲ ଫର ଫୁଲି ଡକୁମେଣ୍ଟାରୀ ସହ ଆଣିକି ଫୋନ୍ ବିକିଲେ, ତାଙ୍କ ପେମେଣ୍ଟ କଲେକ୍ଟ କରିଦେଲେ, ତ ତାଙ୍କୁ ଫୋନ୍ ବିକିବା ସମୟରେ ଗୋଟେ ଗିଫ୍ଟ ଭାଉଚର ଏମିତି ଦିଆଯାଇଥିବ। ସେଇଟାକୁ ସେ ଯେତେବେଳେ ନେକ୍ସଟ ପରଚେସ୍ କରିବେ, କଷ୍ଟମର ହୁଅନ୍ତୁ, ତାଙ୍କ ଫ୍ରେଣ୍ଡ ସର୍କୁଲେସନ ହୁଅନ୍ତୁ ୟା ତାଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଏଇ କାର୍ଡଟା ଯେତେବେଳେ ଦେଖାଉଛନ୍ତି ଆମକୁ, ଆର ଏକ୍ସପାୟାର ଡେଟ୍ ରହୁଛି ରଜ ପର୍ଯ୍ୟନ୍ତ, 16/6/2025 ପର୍ଯ୍ୟନ୍ତ। ତ ତା ଭିତରେ ଯଦି କିଛି ମୋବାଇଲ ଉପରେ ଆମଠାରୁ ପରଚେସ୍ କରୁଛନ୍ତି, ତ 500ର ତାଙ୍କୁ ଷ୍ଟ୍ରେଟ୍ ଡିସକାଉଣ୍ଟ ଦିଆଯିବ। ଏଇଟା ରହୁଛି ଯୋଉମାନେ ଆମକୁ ଫୋନ ବିକୁଛନ୍ତି ତାଙ୍କ ପାଇଁ ରଜର ସ୍ପେଶାଲ ଅଫର।
ତ ମୁଁ ଭାବୁଛି ଆଜି ଆମେ ଭିଡ଼ିଓରେ ବହୁତ ସାରା ଜିନିଷ କଭର କରିସାରିଛୁ ଅଲରେଡ଼ି। ଅଫର ବିଷୟରେ କହିଦେଲେ, ଗିଭ୍ ଆୱେ ରେଜଲ୍ଟ ଡିକ୍ଲେୟାର କରିଦେଲେ, ନୂଆ ଗିଭ୍ ଆୱେ ବି ଆନାଉନ୍ସ କରିଦେଲେ, କ'ଣ ଷ୍ଟୋରର ସ୍ପେଶାଲ ଅଫର ଅଛି ସେଟା ବି କହିଦେଲେ, ଆଜି ଷ୍ଟୋରରେ କ'ଣ କ'ଣ ମୋବାଇଲ ଆଭେଲେବୁଲ୍ ଥିଲା ଆଜି ପର୍ଟିକୁଲାର ଡେଟ୍ରେ ସେଟା ବି ଆମେ ଆପଣଙ୍କୁ ସବୁ ଦେଖେଇ ଦେଇଛୁ।
ଆଜିକା ଡେଟ୍ର
ତା ସହିତ ଆଜି ଆମେ ରଜ ସ୍ପେଶାଲ ଗେମ୍ ବି ଖେଳିଦେଲେ, ମଜା ବି କଲେ, ମସ୍ତି ବି କଲେ। ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦୋସ୍ତ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତାହେଲେ ହିଁ କିଣନ୍ତୁ।